ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ଆମେ ନୂଆଖାଇ ଲାଗି ଦହି ଆମିଲ ବନାମା। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆର୍ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଇ ଆମିଲ ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହେଲା ଆମେ ଦେଖିନେମା। ଇଥିର୍ଲାଗି ପହେଲା ମୁଇଁ ମାଖନ୍ ନେଇଛେଁ, ମାଖନ୍କେ ମୁଇଁ କାଟି ଦେଇଛେଁ। ମୂଲା ନେଇଛେଁ, 6ଟା ପାତଲଘଣ୍ଟା ନେଇଛେଁ। ମୁଇଁ ଏଇନା କଲା ତିଆସି ଚନା ନେଇଛେଁ, ତାହାକେ ମୁଇଁ ସିଝେଇ ଦେଇଛେଁ। ଗୋଟେ ଗିନା ବାଗିର୍ କଡି ନେଇଛେଁ, ସାରୁ ନେଇଛେଁ, ଭେଣ୍ଡି ନେଇଛେଁ ଆଉ ବାଇଗଣ ନେଇଛେଁ। ଇହାଦେ ଆମେ ସବୁ ତୁନ୍ ଶାଗ୍କେ ସିଝେଇ ଦେମା। ତାର୍ ଲାଗି ମୁଇଁ ଗୋଟେ ଡେକ୍ଚି ଥି 2 ଗ୍ଲାସ୍ ବାଗିର୍ ପାଏନ୍ ଗରମ କରିଦେଇଛେଁ। ଇହାଦେ ଆମେ ସବୁ ପରିବା ଦେଇଦେମା, ମାଖନ୍ ଦେଇଦେମା, ମୂଲା ଦେଇଦେମା, ସାରୁ ବି ଦେଇଦେମା। ଇହାଦେ ଆମେ କଡି ବି ଦେଇଦେମା। ଭେଣ୍ଡି ଆଉ ବାଇଗଣକେ ପଛେ ଭାଜି କରିଦେମା। ତ ଭଲସେ ଟିକେ ମିଶେଇଦେମା ଆରୁ ଢାକନି ଗୋଟେ ଢାକି କରି 10 ମିନିଟ୍ ତକ୍ ସିଝବାର୍ ଲାଗି ଛାଡ଼ିଦେମା। ଇନେ ମୁଇଁ 2 ଗିନା ବାଗିର୍ ଦହି ନେଇଛେଁ ଆଉ ଅଧା ଗିନା ବେସନ ନେଇଛେଁ। ଇହାଦେ ଆମେ ଇ ଦହିଥି ବେସନକେ ଭଲସେ ମିଶେଇଦେମା। ଆପଣମାନେ ଚାଉଳ ଚୁନା ବି ନେଇପାରିବେ। ଭଲସେ ମିଶେଇଦେମା ଦହି ଆଉ ବେସନକେ। ଆପଣମାନେ ଯେତ୍କି ଖଟା ଖାଇସନ୍ ହେତ୍କି ଦହି ନେବେ। ଦେଖୁନ୍, ଦହି ଆଉ ବେସନ ବି ଭଲସେ ମିଶିଗଲାନ। ଇହାଦେ 10 ମିନିଟ୍ ହେଇଗଲାନ ଆଉ ମାଖନ୍ ମୂଲା ବି ଭଲସେ ସିଝି ଯାଇଛେ। ତ ଇହାଦେ ଆମେ ପାତଲଘଣ୍ଟାକେ ଲଗେଇଦେମା, ଚନାକେ ବି ଦେଇଦେମା। ଚନାକେ ମୁଇଁ ସିଝେଇ ଦେଇଥିଲି, ଭଲସେ ମିଶେଇଦେମା। ଇହାଦେ ଆମେ 2 ଗ୍ଲାସ୍ ବାଗିର୍ ପାଏନ୍ ଦେଇଦେମା। ଅଧା ଚାମଚ ହଳଦୀ ଗୁଣ୍ଡ ପକାମା। ଭଲସେ ମିଶେଇଦେମା। ଇହାଦେ ଆମେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଭଲସେ ଘାଣ୍ଟି ଦେମା। ଇହାଦେ ଆମେ ଫେର୍ ଘାଏ ଢାକନି ଢାପିକରି 2-3 ମିନିଟ୍ ତକ୍ ଛାଡ଼ିଦେମା। ପାତଲଘଣ୍ଟା ଟିକେ ଯେନ୍ତା ସିଝିଯିବା। 3 ମିନିଟ୍ ହେଇଗଲାନ ଦେଖୁନ୍, ଆଉ ପାତଲଘଣ୍ଟା ବି ଭଲସେ ସିଝିଗଲାନ। ତ ଇହାଦେ ଆମେ ଦହି ବେସନ ଲଗେଇଦେମା। ଦହି ଲଗାଲା ବେଲେ ଗ୍ୟାସ୍କେ କମ୍ କରିଦେବେ, ନହେଲେ ଦହି ଛିଡ଼ିଯିବା। ତ ଗ୍ୟାସ୍କେ କମ୍ କରିକରି ଦହି ଲଗେଇଦେମା ଆଉ ଗୋଟେ ହାତେ ଏନ୍ତା ଘାଣ୍ଟୁଥିବା। ଦେଖୁନ୍, ଦହି ବେସନ ମୁଇଁ ଦେଇ ଦେଇଛେଁ। ତ ଇହାଦେ ଆମେ ଭଲସେ ଘାଣ୍ଟି ଦେମା। ଇହାଦେ ଆମେ ଆଉ ଗୋଟେ ଗ୍ଲାସ୍ ବାଗିର୍ ପାଏନ୍ ଦେଇଦେମା। ଆଉ ଭଲସେ ଟିକେ ଘାଣ୍ଟି ଦେମା। ତ ଇହାଦେ ଆମେ ଆମିଲକେ ଫୁଟବାର୍ ଲାଗି ଛାଡ଼ିଦେମା 3-4 ମିନିଟ୍ ତକ୍। ଦେଖୁନ୍, ଆମିଲ ବି ଫୁଟିଗଲାନ। ତ ମୁଇଁ ଇନେ ବାଇଗଣ ଆଉ ଭେଣିକେ ତେଲ ଟିକେ ଭାଜି ଦେଇଥିଲି, ତାହାକେ ଲଗେଇଦେମା ଆଉ ଭଲସେ ଘାଣ୍ଟି ଦେମା।
ଇହାଦେ ଆମେ ଆଉ 2-3 ମିନିଟ୍ ତକ୍ ଛାଡ଼ିଦେମା, ଆଉ ଟିକେ ଝୋଲ ଫୁଟିଯିବା। 3-4 ମିନିଟ୍ ହେଇଗଲାନ ଆଉ ଆମିଲ ବି ଭଲସେ ଫୁଟିଗଲାନ। ଦେଖୁନ୍, ତାର କଲର୍ ବି ଅଲଗା ଦିଶୁଛେ। ତ ଇହାଦେ ଆମେ ଧନିଆ ପତ୍ର ପକେଇଦେମା। ଭଲସେ ଘାଣ୍ଟି ଦେମା। ଇହାଦେ ଆମର୍ ଆମିଲ ତ ହେଇଗଲାନ, ତ ଇହାଦେ ଆମେ ଆମିଲକେ ପରଝିଦେମା। ଆପଣମାନେ ଇ ଆମିଲକେ ଯେନ୍ତା କରି ଖାଏସନ୍ ହେନ୍ତା କରବେ। ମୁଇଁ ଇନେ ପାନିଆ କରିଛେଁ। ଯଦି ଆପଣମାନେ ଟିକେ ମୋଟା ଆମିଲ ଖାଏସନ୍ ତ ଆଉ 2 ମିନିଟ୍ ତକ୍ ଫୁଟେଇ ଦେବେ, ଆମିଲ ଟିକେ ମୋଟା ହେଇଯିବା। ତ ଚାଲୁନ୍, ଇହାଦେ ଆମିଲକେ ପରଝିଦେମା। ତ ମୁଇଁ ଇନେ ଗୋଟେ କଢ଼େଇଥି 2 ଚାମଚ ବାଗିର ତେଲ ଗରମ କରିଦେଇଥିଲି। ଇହାଦେ ଆମେ 1 ଚାମଚ ବାଗିର ପଞ୍ଚଫୁଟନ ଦେଇଦେମା। ଅଦା ଆଉ ଲେସୁନ୍ ଦେଇଦେମା। ଅଦା ଲେସୁନ୍କେ ଟିକେ ଭାଜିଦେମା। ଇହାଦେ ଆମେ ଶୁଖା ମିର୍ଚା ଦେଇଦେମା। ଶୁଖା ମିର୍ଚାକେ ବି ଭାଜିଦେମା। ଲେସୁନ୍ ଆଉ ଅଦା ଭଲସେ ଭାଜି ହେଇଗଲାନ, ତ ଇହାଦେ ଆମେ ମିସିଙ୍ଗା ପତର ପକାମା। ଭଲସେ ଟିକେ ଭାଜିଦେମା। ଇହାଦେ ଆମେ 1 ଚାମଚ ବାଗିର ମିର୍ଚା ଗୁଣ୍ଡ ପକାମା। ଏଇଟା ଆମେ କଲର୍ ମିର୍ଚା ନେଇଛେଁ। ଭଲସେ ମିଶେଇଦେମା। ଗ୍ୟାସ୍କେ କମ୍ କରିଦେଇଥିବେ। ଦେଖୁନ୍, ଇହାଦେ ଆମର୍ ପରଝନା ବି ହେଇଗଲାନ। ତ ଗ୍ୟାସ୍କେ ବନ୍ଦ କରିଦେମା। ଆମିଲ ଥି ପରଝନାକେ ଦେଇଦେମା। ଇହାଦେ ଆମେ ଭଲସେ ଘାଣ୍ଟି ଦେମା। ଦେଖୁନ୍, ଆମର ଆମିଲ ତୁନ୍ କେତେ ବଢ଼ିଆ ଦିଶୁଛେ, ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ବା। ଆପଣମାନେ ବି ଏନ୍ତା କରି ଥରେ ଆମିଲ ତୁନ୍କେ ବନେଇ କରି ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ରଶ୍ମି କୁକିଂ ଚ୍ୟାନେଲ୍ ବୋଲିକିରି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛେ, ସେନ୍କେ ବି ଯାଇକରି ଆପଣମାନେ ସବୁ ନୂଆ ନୂଆ ଆଇଟମ୍ ମାନେ ଦେଖିପାରବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମକୁ ମୋର୍ ଜୁହାର।